ମଦକୁ ନେଇକି ବିଭିନ୍ନ ସମୟରେ ହେଉଛି ମହାଭାରତ। ଦୋକାନ ପୋଡ଼ି ଭଙ୍ଗାରୁଜା ସାଙ୍ଗକୁ ଦେଖାଦେଉଛି ଉତ୍ତେଜନା। ଆଇନକୁ ହାତକୁ ନେଇଛନ୍ତି ଲୋକେ। ଗୋଟିଏ ପଟେ ମଦ ଦୋକାନକୁ ବିରୋଧ ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ଲୋକେ। ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା ନିଶାମୁକ୍ତି। ନିଶା ଏକ ଏଭଳି ଜିନିଷ ଯାହା କେବଳ ନିଶା ନେଉଥିବା ବ୍ୟକ୍ତିକୁ କେବଳ କବଳିତ କରେନି, କେବଳ ସେ ବ୍ୟକ୍ତିର ହାନି କରାଏନି, ଏହା ସହିତ ତାର ପରିବାରର ମଧ୍ୟ ହାନି କରାଇଥାଏ, ସମାଜର ମଧ୍ୟ ହାନି କରାଇଥାଏ। ତେବେ କିଭଳି ଏହାଠୁ ଆମେ ନିବୃତ୍ତ ରହିପାରିବା, ଏହା ନେଇକି କ'ଣ ସଚେତନତା ବାର୍ତ୍ତା ରହିବା ଦରକାର ଏବଂ କ'ଣ କ'ଣ ସବୁ ଆକ୍ଟିଭିଟି କରିବା ଦରକାର, ଏ ନେଇ ଅଧିକ ଆଜି ଆମେ ଆଲୋଚନା କରିବା ଏବଂ ସଲ୍ୟୁସନ ପାଇବାକୁ ମଧ୍ୟ ଚେଷ୍ଟା କରିବା। ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପଦ୍ମଚରଣ ନାୟକ ଅଛନ୍ତି ସଭାପତି ନିଶା ନିବାରଣ ମିଳିତ ମଞ୍ଚରେ ଏବଂ ନମ୍ରତା ଚଢା ମ୍ୟାଡାମ ଅଛନ୍ତି ସମାଜସେବୀ। ଉଭୟଙ୍କୁ ସ୍ୱାଗତ କରୁଛି ଆମର ଆଜି ଏ ଆଲୋଚନାକୁ। ପ୍ରଥମେ ମ୍ୟାଡାମ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆମେ ଆଲୋଚନା କରିବା ନା, ଆଜି ଆମେ ସଲ୍ୟୁସନ ଗୋଟେ ଖୋଜିବା। ଯେଭଳି ଭାବେ ବର୍ତ୍ତମାନ ନିଶାକୁ ନେଇକି ବହୁତ ଗୁଡ଼ିଏ ଇସ୍ୟୁ ଆସିଛି। ଆଜି ବି ମୁଁ ରିସେଣ୍ଟଲି ବହୁତ ଗୁଡ଼ିଏ ଖବର ଏମିତି ପଢିଛି, ନିଶାରେ ପଡ଼ିକି କେତେବେଳେ ନିଜର ବାପାକୁ ମାରିଲାଣି ତ କେତେବେଳେ ନିଶାରେ ହେଇକି ନିଜର ମାକୁ ମାରିଲାଣି, ବହୁତ ଗୁଡ଼ିଏ ଇସ୍ୟୁଜ ଆସୁଛି। କାହିଁକି ନିଶାକୁ ରୋକାଯାଇ ପାରୁନି, କ'ଣ ତାର କାରଣ? ମେନ୍ ରୁଟ୍କୁ ଯିବାକୁ ଚାହିଁବା ଆଜି ଆମେ ମ୍ୟାଡାମ।
ପ୍ରଥମରେ ମୁଁ ରଜ ଉତ୍ସବରେ ଏବେ ସବୁ ଝିଅମାନେ, ସବୁ ଆମର କୁନି କୁନି ପିଲାମାନେ, ଝିଅମାନେ ସବୁ ରଜର ଆନନ୍ଦ ନେଉଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଆର୍ ଆଜି ଏଇ ଶୁଭ ଦିନରେ ଆମେ ଏଇ ପ୍ରକାର ଗୋଟେ ଟପିକକୁ ନେଇକି ଆମେ ଆଜି ଡିସ୍କସନ କରୁଛୁ, ଏଇଟା ବି ଗୋଟେ ଦୁଃଖର ବିଷୟ। କାହିଁକି ସକାଳେ ଯୋଉମାନେ ଝିଅମାନେ ମୌଜ ମସ୍ତି କରୁଛନ୍ତି, ବହୁତ ଝିଅଙ୍କର ବାପାମାନେ ରାତିରେ ମଦ ପିଇକି ସେଇ ଘରେ ଅଶାନ୍ତି ଆଉ ଗଣ୍ଡଗୋଳ କରୁଥିବେ ସେଇ ଏଇ ତିନି ଦିନ ଭିତରେ।
ଏକ୍ଜାକ୍ଟଲି, ୟେସ୍। ହୁଁ
ଆପଣ ଦେଖନ୍ତୁ, ମଦ ଏମିତି ଗୋଟେ ଜିନିଷ, ବହୁତ ଲୋକ ମୋର ସାଥିରେ ଏକାମତ ନ ହେଇପାରନ୍ତି, କିନ୍ତୁ ମଦ ଏମିତି ଗୋଟେ ଜିନିଷ, ଏଇଟା ସବୁ ଯୁଗରେ ଥିଲା ଏବଂ ସବୁ ସମାଜରେ ଥିଲା।
ହୁଁ
ସମାଜ ଯେତେବେଳେ ସିଭିଲାଇଜ, ସଭ୍ୟ ସମାଜ ଗଠନ ହେଲା, ସେମାନେ ତାଙ୍କର ଆମୋଦ ପ୍ରମୋଦ ପାଇଁ, ତାଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କିମ୍ବା ଗୋଟେ ନିଶା ପାଇଁ ଗୋଟେ ଆବିଷ୍କାର କରିଲେ।
ହୁଁ ହୁଁ
ସେ ଆପଣ ଦେଶୀ ମଦ କହନ୍ତୁ, ହାଣ୍ଡିଆ କହନ୍ତୁ, ତାପରେ ଆଉ ଟିକେ ଫିଲ୍ଟର ହେଇକି ଇଂରେଜ ମାନେ ଆସିଲେ, ସେମାନେ ଆଉ ଗୋଟେ ମଦର କ୍ୱାଲିଟିକୁ ଇଣ୍ଟ୍ରୋଡ୍ୟୁସ କରିଲେ।
ହୁଁ
ତ ମଦ ଗୋଟେ ଅଭିନ୍ନ ଅଙ୍ଗ ଆମର ଭାରତୀୟ ସଂସ୍କୃତି ପରମ୍ପରା ଭିତରେ।
ହୁଁ ହୁଁ
କୋଉମାନେ ମଦ ପିଇବେ, ପିଇବେ ନାହିଁ, କେତେଟି ପିଇବେ, ଏଇଟା କୋଉମାନେ ନିର୍ଣ୍ଣୟ ନେବେ, ଏଇଟା ହଉଛି ଗୋଟେ ପ୍ରଶ୍ନ।
ହୁଁ
ଏବେ ମଦ ଆଦିବାସୀ ଅଞ୍ଚଳରେ ତାଙ୍କର ଯେତେ ସବୁ ପର୍ବପର୍ବାଣୀ ହୁଏ, ସ୍ତ୍ରୀ ଏବଂ ପୁରୁଷ ଉଭୟ ପିଅନ୍ତି, ଠିକ ଅଛି।
ହୁଁ ହୁଁ
କିନ୍ତୁ ଅଲଗା ଯେତେ ସବୁ ଅଣ ଆଦିବାସୀ ଅଞ୍ଚଳରେ ଯୋଉ ସମାଜ ଅଛି, ସେ ସମାଜରେ ବହୁତ ଜାଗାକୁ ଦେଖିବାକୁ ପାଇଲୁ, ଯୋଉମାନେ ଧନୀ ବର୍ଗର ଲୋକ, ସେମାନଙ୍କର ଗୋଟେ ଷ୍ଟାଇଲ ଅଛି, ସେମାନେ ବିଦେଶୀ ମଦ ପିଇବେ, ଗୋଟେ ଷ୍ଟାଇଲରେ ପିଇବେ, ସେଟା ବି ପରମିସେବଲ।
ହୁଁ ଆପଣ ମ୍ୟାଡାମ ମଦର ମେରିଟ୍ସକୁ ଆପଣ କହୁଛନ୍ତି, ଡିମେରିଟ?
କିନ୍ତୁ ଯୋଉଟା ନା ମେରିଟ ନୁହେଁ, ମୁଁ ମେରିଟକୁ କହୁନି, ମୁଁ କହୁଛି ଏଇଟା ହଉଛି ପରିସ୍ଥିତି।
ହଁ, ଓକେ।
ପରିସ୍ଥିତି ଭିତରେ ଆମର ସରକାରର ଗୋଟେ ପଲିସି ଅଛି, ସବୁ ଜିନିଷର ଗୋଟେ ବିଭାଗ ଅଛି, ମଦ ପାଇଁ ବି ଗୋଟେ ବିଭାଗ ହେଲା, ଏକ୍ସାଇଜ ଡିପାର୍ଟମେଣ୍ଟ କରାହେଲା।
ହୁଁ ହୁଁ ଓକେ।
ଯେହେତୁ ମଦ ତୈରି ହେଇକି ବିକ୍ରି ହବ ଏବଂ ଇକୋନୋମିକ୍ସରେ ତାର ବହୁତ ବଡ ଗୋଟେ ଇଫେକ୍ଟ ଅଛି।
ହୁଁ ହୁଁ
ଓଡ଼ିଶାରେ ମଦ ଉପରେ ଯେତେଟା ଟିକସ ପାଉଛନ୍ତି, ସେ ଟିକସ ପାଇଁ ମାନେ ସେମାନେ କହୁଛନ୍ତି ଏଇଟା ହଉଛି ସବୁଠୁ ପ୍ରଫିଟେବଲ ଡିପାର୍ଟମେଣ୍ଟ, ଏକ୍ସାଇଜ।
ହୁଁ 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 ଏକ୍ଜାକ୍ଟଲି।
ତ ସେମାନେ ସେଇ ମଦକୁ ସେଇ ମାନେ ଟିକସ ଆଶାରେ ହଉ କିମ୍ବା ଟଙ୍କା ବେଶୀ ଅଧିକ ପାଇବେ ସେଇ ଆଶାରେ ହଉ, ସେମାନେ ଏଇ ଯୋଉ ମଦ ବିକ୍ରି କରିବାକୁ ବହୁତ ଉତ୍ସାହନ କରୁଛନ୍ତି।
ହୁଁ ହୁଁ ହୁଁ
ମୁଁ ମେରିଟ ଡିମେରିଟର କଥା କହୁନି, ମୁଁ ଗୋଟେ ପରିସ୍ଥିତିର କଥା କହୁଛି।
ଏକ୍ଜାକ୍ଟଲି। ଏଇ କେସ୍ରେ ମୁଁ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, ପଦ୍ମଚରଣ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ ଯାହା କହୁଥିଲେ କି ରାଜସ୍ୱ ପାଇବା ପାଇଁ ଆମେ ଗୋଟେ ଅସୁରକ୍ଷିତ ସମାଜକୁ ଚାହିଁବା କି ରାଜସ୍ୱ ପରିବର୍ତ୍ତେ?
କରୁଛନ୍ତି, ହଁ।
ସାର୍।
ମୋଟେ ନୁହେଁ, ଏଇଟା ଗୌଣ କଥା। ରାଜସ୍ୱ ଆମର ରାଜ୍ୟର ବଜେଟ୍ ଆପଣ ଦେଖିଥିବେ, ଏଥର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 1,20,000 କୋଟି ଟଙ୍କା, ତାହେଲେ 3,000 କୋଟି ଟଙ୍କା କ'ଣ ସାମାନ୍ୟ କିଛି, ସେଟା ନୁହଁ।
ହୁଁ
ଅସଲ କଥା ହେଲା ବର୍ତ୍ତମାନ ରାଜନୀତିରେ ବିଶେଷ କରି ନିର୍ବାଚନରେ ମଦର ଗୋଟେ ବିରାଟ ଭୂମିକା ଅଛି।
ହୁଁ
ମଦ ନହେଲେ ଯୁବକଙ୍କୁ ମତେଇ ହେବନି, ଜମା ଆନ୍ଦୋଳନ ଜମିବନି, ଭୋଟ ଶସ୍ତାରେ କିଣି ହେବନି। ଏଇଟା ହେଉଛି ଅସଲ କଥା। ସେମାନେ ଚିନ୍ତା କରିପାରୁନାହାନ୍ତି, ଦେଖୁଛନ୍ତି ନିଜ ପୁଅ ମରୁଛି, ଏ ମନ୍ତ୍ରୀ କିଛି ଲୋକଙ୍କ ନାଁ ମୁଁ କହିବିନି, ନିଜ ପୁଅ ମରିଛି ବି, ଜଣେ ପୂର୍ବତନ ଅବକାରୀ ମନ୍ତ୍ରୀଙ୍କ ପୁଅ ମରିଛି, ତା ସତ୍ତ୍ୱେ ମଧ୍ୟ ଏ ଚାଲିଛି।
ହୁଁ ଶ୍ରୀଯୁକ୍ତ ନାୟକ, ମ୍ୟାଡାମ କହୁଥିଲେ କି ଯେହେତୁ ଆମର ମଦକୁ ନେଇକି ବା ଏଇ ଏକ୍ସାଇଜ ବିଭାଗଟା ବହୁତ ହି ପ୍ରଫିଟେବଲ ଇନ୍ the case, ରାଜସ୍ୱ ଆମକୁ ବହୁତ ଆସେ ଏଇ ବିଭାଗରୁ ହିଁ, ତ ଯଦି ଆମକୁ ଏହା ବନ୍ଦ କରିଦେବା ବଜେଟର ତ କିଛି ପରିବର୍ତ୍ତନ ଆସିବ କି? କାରଣ ଏଇଟା ଗୋଟେ କେବଳ ଅଶିକ୍ଷିତ ସମାଜ ତିଆରି କରୁନି, ଆମେ ନିଜେ ଏଥିରେ ହାନି କରୁଛନ୍ତି, ସରକାରଙ୍କର ହାନି ହେଉଛି, ଲୋକମାନଙ୍କର ହାନି ହେଉଛି, ଓଭରାଲି ସମସ୍ତଙ୍କର ହାନି ହେଉଛି।
ମୁଁ ପଚାରେ ଯେ ଶ୍ରୀମତୀଙ୍କର ଯଦି 1,20,000 ଟଙ୍କା ଦରମା ଥାଏ, ତା 3,000 ଟଙ୍କା ଯଦି ତାହାରୁ କୌଣସି ପ୍ରକାର ଗୋଟେ ପିଲାକୁ ଚିକିତ୍ସା ଦରକାର ହୁଏ, କରିବେନି ସେ? ନିଶ୍ଚୟ କରିବେ। ତେଣୁ ସମାଜ ଆଜି ଉଜୁଡ଼ି ଯାଉଛି। ସମାଜ ଆଜି ଏରକମ ପରିସ୍ଥିତିରେ ପଡ଼ିଛି, ଯାହାଫଳରେ ଆଜି ମୋତେ 92 ବର୍ଷ ପୁଣି 93 ବର୍ଷ ଚାଲିଛି। ମୁଁ ଏଇଥିପାଇଁ ଚାଲିଛି ଯେ ମୋ ଆଖି ଆଗରେ ଦେଖୁଛି ଯେ ଅନେକ ଝିଅ 30-35 ବର୍ଷରେ ବିଧବା ହେଉଛନ୍ତି। ତାର କାରଣ ସ୍ୱାମୀମାନେ ଏତେ ମଦ ଖାଉଛନ୍ତି ଯେ ସେ ମଦ ଖାଇକି ହାର୍ଟ ଫେଲ୍ରେ ମରୁଛନ୍ତି, ଆକ୍ସିଡେଣ୍ଟ ତ ମରୁଛନ୍ତି, ଲୋକ ଦେଖୁଛନ୍ତି ଅନେକ ଝିଅମାନେ ବିଧବା ହେଉଛନ୍ତି। ଏବଂ ଆମର ସମ୍ବଲପୁର ଯେ ପ୍ରତିନିଧି ଅଛନ୍ତି ପାଣିଗ୍ରାହୀ, ରାଜେଶ୍ୱରୀ ପାଣିଗ୍ରାହୀ, ସେ ବିଧାନସଭାରେ କହିଲେ ମୁଁ ଯାଇଥିଲି ପଞ୍ଚାୟତ ନିର୍ବାଚନରେ, ଗୋଟେ ଗାଁରେ ଦେଖିଲି ଗୋଟେ ଖାଲି ବିଧବା ପଡ଼ା।
ରାଜେଶ୍ୱରୀ ପାଣି।
ଆଜି ଏଇ ଅବସ୍ଥା। ଯେଉଁମାନେ ଯୁବକମାନେ
ତେବେ ଶ୍ରୀଯୁକ୍ତ ନାୟକ, ଆପଣ କୁହନ୍ତୁ କାହିଁକି ଏଭଳି ସ୍ଥିତି? ଆପଣ ନିଶା ନିବାରଣ ମିଳିତ ମଞ୍ଚର ସଭାପତି ଅଛନ୍ତି, ଆପଣ ମଧ୍ୟ ବହୁତ ଇନିସିଏଟିଭ ନେଇଥିବେ ୟାକୁ ରୋକିବା ପାଇଁ, ସଚେତନ ମଧ୍ୟ କରାଯାଉଛି, ନୋ ଡାଉଟ ସରକାର ମଧ୍ୟ ସଚେତନ କରୁଛନ୍ତି। କୋଉଠି ରହିଯାଉଛି ଅସୁବିଧା, କୋଉଠି ରହିଯାଉଛି, କାହିଁକି ବନ୍ଦ ହେଇପାରୁନି, କାହିଁକି ଲୋକମାନେ ଅବଗତ ହେଇପାରୁନାହାନ୍ତି?
ସରକାର ଜମା ସଚେତନ କରୁନାହାନ୍ତି। ସରକାର ଆପଣ ଦେଖିବେ ଧୂମପାନ ପାଇଁ କରୁଛନ୍ତି, କିନ୍ତୁ ନିଶାର କିଛି ନାହିଁ। ଏବଂ ସବୁଠୁ ଲଜ୍ଜାଜନକ କଥା, ଏବେ ଯେଉଁ ଇଏ ହକି, ଆନ୍ତର୍ଜାତୀୟ ହକି ପ୍ରତିଯୋଗିତା ହେବ, ସେଥିରେ ସେ ଇଏରେ ଷ୍ଟାଡିୟମରେ ସେଠି ଖୋଲାଖୋଲି ସେଠି ମଦ ଦେବେ, ବିଦେଶ ଯେଉଁମାନେ ଆସୁଛନ୍ତି ଦେବେ। କ'ଣ ତାଙ୍କ ଖାଇବା ପାଇଁ ସମୟ ନାହିଁ କି ଜାଗା ନାହିଁ? ଏଇ ଯେଉଁ କରିବା ଫଳରେ ଯୁବକମାନେ ସେମାନେ ଆହୁରି ଉତ୍ସାହିତ ହେବେ ଆହୁରି ମଦ ଖାଇବା ପାଇଁ। ଏବଂ ମଦ ପ୍ରସାର ପାଇଁକି ସବୁ ଆଗ୍ରହ, ମଦ ନିଶା ନିବାରଣ ପାଇଁ ମୋଟେ ଆଗ୍ରହ ନାହିଁ ସିଏ ହେଉଛି। ଏବଂ ଏଇ ଯେଉଁ ଜିନିଷ ଯେଉଁ ଦେଖୁଛି ପ୍ରତି ଜାଗାରେ ସବୁ ଦୋକାନ ଭଙ୍ଗା ହେଉଛି, ୟା ପାଇଁ ସରକାର ଦାୟୀ। ଅନେକ ସମୟରେ ମଦ ଦୋକାନ ଯେଉଁ ଖୋଲିବା ପୂର୍ବରୁ ଗୋଟେ ଏମିତି ନୋଟିସ୍ ଦିଅନ୍ତି, ସେ ନୋଟିସ୍ ଲୋକ ଜାଣିପାରନ୍ତିନି, ଗୁପ୍ତରେ ଦିଅନ୍ତି, ଲୋକ ଜାଣିପାରନ୍ତିନି। ଜାଣିଲେ ଦେଲେ ମଧ୍ୟ ତାକୁ ମଧ୍ୟ ଯେ କଲେକ୍ଟର ଯେ ନିଷ୍ପତ୍ତି ନେବା କଥା ତାକୁ ଇଏ କରନ୍ତି, ପ୍ରତ୍ୟାହାର କରନ୍ତି। ବା
ତେବେ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ମଧ୍ୟ ବହୁତ ଭଲ ଟିପ୍ପଣୀ ଦଉଥିଲେ। ଅନେକ ରାଜ୍ୟ ଅଛି ସେଠାରେ ମଧ୍ୟ ମଦ ବ୍ୟାନ୍ କରାଯାଇଛି। ଗୁଜରାଟ କଥା କହିବା କି ଆମର ମଣିପୁର କଥା କହିବା, କେରଳ କଥା କହିବା, ଅନେକ ଡ୍ରାଏ ଷ୍ଟେଟ୍ ଅଛି, କିନ୍ତୁ ସେଠାରେ କଣ ବିକାଶ ହଉନି? ସେଠାରେ ବି ମଧ୍ୟ ବିକାଶ ହଉଛି। କିନ୍ତୁ ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ କାହିଁକି ଏଭଳି ମାନସିକତା ରହିଛି ଲୋକମାନଙ୍କ ଭିତରେ? ଏବଂ ଯଦି ଆମେ ଓଡ଼ିଶାର ରାଜସ୍ୱ କଥା କହିବା, ମଦ ବ୍ୟାନ୍କୁ କଥା କହିବା, ସେ ଦୃଷ୍ଟିକୋଣରୁ ଆପଣ କଣ ଭାବୁଛନ୍ତି?
ନା, ମୁଁ ତ ବହୁତ ଟ୍ରାଭେଲ କରେ, ନର୍ଥ ଇଷ୍ଟରୁ ଆରମ୍ଭ କରି ପୁରା ସାରା ଭାରତରେ ମୋତେ କାମ ପାଇଁ ଯିବାକୁ ପଡ଼େ। ମୁଁ ଦେଖିଛି ନର୍ଥ ଇଷ୍ଟରେ ଗୋଟେ ଯଦି ଷ୍ଟେଟ୍ରେ ଡ୍ରାଇ ଷ୍ଟେଟ୍ ଥିବ, ବର୍ଡରରୁ ସେମାନେ ଯୋଉ ବର୍ଡର ଷ୍ଟେଟ୍ ଥାଏ, ସୀମାନ୍ତ ଯୋଉ ଏରିଆଟା ଥାଏ, ସେମାନେ ସେଇଠୁ ଆସିକି ଆଉ ଡବଲ ରେଟ୍ରେ ମଦ କିଣା ବିକା ହୁଏ। ଗୁଜରାଟରେ ଆପଣ ଭାବୁଛନ୍ତି ଯେ ପୁରା ମଦ, ଆଉ କେ ମଦ ପିଉନାହାନ୍ତି? ସେଇଠି ବି ଲାଇସେନ୍ସ ବାଲା ମଦ ବିକ୍ରି ହଉଛି, ସେଇଠି ବି ଲୋକମାନେ ଘରେ ପିଉଛନ୍ତି, ସେଇଠି ବି ବାହାରୁ କୋଉମାନେ ଗାଡ଼ିରେ, ଚୋରା ମଦ ଗାଡ଼ିରେ, ମାନେ ବସ୍ରେ, ଯୋଉଠି ଯେମିତି ଯେ ପାରୁଛନ୍ତି ମଦର ହୁଏ। ଯୋଉ ମଦୁଆ ଲୋକ ଯୋଉମାନେ ମଦ ପିଇବେ, ସେ ଡ୍ରାଇ ଷ୍ଟେଟ୍ ହଉ କିମ୍ବା ଫ୍ରି ଡିଷ୍ଟ୍ରିବ୍ୟୁସନ ହଉ, ଯୋଉମାନଙ୍କୁ ପିଇବା କଥା ସେମାନେ ନିଶ୍ଚିତ ପିଇବେ। ଏଇଟା ହଉଛି ପ୍ରଥମ କଥା, ଏଇଟା କଟୁ ସତ୍ୟ। ବହୁତ ଲୋକ ଅଛନ୍ତି ସେମାନେ ପୁରା ସିଷ୍ଟମାଟିକ ୱେରେ ମାନେ ବ୍ରାଇବ୍ ଦେଇକି ସେମାନେ ମଦକୁ ଏପଟଠୁ ସେପଟୁ ଆଣୁଛନ୍ତି। ବହୁତ ଲୋକ ଅଛନ୍ତି ନିର୍ଭୟ ହେଇକି ଆଣନ୍ତି। ଷ୍ଟେଟଟା ଡ୍ରାଇ ହବ ନା ପୁରା ବନ୍ଦ ହବ, ସେଇଟା ହଉଛି ଗୋଟେ ପଲିସି ଡିସିଜନ। ସେଇଟା ପଲିସି ଡିସିଜନ ନେବେ। ମୁଁ ଏଇଠି କହିବାକୁ ଗୋଟେ କଥା ଚାହୁଁଛି, ଆପଣ ଯେତେବେଳେ ଗୋଟେ ଜିନିଷ ଗୋଟେ ସମାଜରେ ପିଉଛନ୍ତି ଲୋକ, ସ୍ୱୀକାର କରନ୍ତୁ ପିଉଛନ୍ତି। ବହୁତ ଲୋକ ଅଛନ୍ତି ଯୋଉମାନେ ପୁରା ମଦ ପିଉନାହାନ୍ତି, ପରିବାରରେ ତାଙ୍କ ପୁଅ ଝିଅ କେହି ବି ପିଉନାହାନ୍ତି, ସେମାନେ ସେମିତି ରହିବେ, ତାଙ୍କର ସଂସ୍କାର ତାଙ୍କର ସଂସ୍କୃତିରେ ସେମିତି ଅଛି। କିନ୍ତୁ ଯୋଉ ଲୋକଙ୍କ ଘରେ ସବୁ ପିଆ ପିଇ ଚାଲିଛି, ସେମାନେ ତ ନିଶ୍ଚିତ ପିଇବେ। ତାର ପାଇଁ ଗୋଟେ ମାର୍କେଟରେ ଗୋଟେ ବ୍ୟବସ୍ଥା ହେଇଛି। ଆପଣ ଯେତେବେଳେ ଗୋଟେ ବ୍ୟବସ୍ଥା ଦଉଛନ୍ତି, ସେ ବ୍ୟବସ୍ଥାକୁ ଯଦି ବ୍ୟାପକ ଲୋକଙ୍କ ପାଖରେ ବହୁତ କମ ପଇସାରେ ପହଞ୍ଚେଇ ଦେବେ, ତାହେଲେ ଏଇ ପ୍ରକାରର ଦୁର୍ଘଟଣା ହୁଏ, ତାରପରେ ଏଇ ପ୍ରକାର ଭାଇଲେନ୍ସ ହୁଏ। ଆପଣ ଦେଖୁଛନ୍ତି ଏଇପଟେ ଗୋଟେ ସ୍କୁଲ ଥିବ, ମଦ ଦୋକାନ ଖୋଲିବା ପାଇଁ ଗୋଟେ ବହୁତ ଗୁଡେ ନିୟମାବଳୀ ଅଛି। ସେ ସବୁ ରୁଲ୍ସରେ ଆପଣ ସ୍କୁଲ, ମନ୍ଦିର, ଯେକୌଣସି ମାନେ ଇଭେନ୍ ମସଜିଦ ପାଖରେ ବି, ଯେକୌଣସି ପୂଜା ସ୍ଥଳ ପାଖରେ ଆପଣ ମଦ ଦୋକାନ ଖୋଲି ପାରିବେନି।
ତା ପାଖାପାଖି, ହଁ, ୟେସ୍।
ଆମେ ବହୁତ ଜାଗାରେ ଟ୍ରାଇବାଲ ଅଞ୍ଚଳରେ ଦେଖିଛୁ, ଏଇଠି ସ୍କୁଲ ତାର ଆମେ ତ ଆମ ନିଜ ଘର ପାଖରେ ସୁନ୍ଦରପଦା ଗାଁରେ କଲେଜ ପାଖରେ, ଏଇଠି ପିଲାମାନେ କଲେଜଠୁ ବାହାରିବେ, ସେମାନେ ଯାଇକି ମଦ ଦୋକାନକୁ ଯିବେ।
ତ ଏଠି କାହାର, ହଁ ହଁ,
ଯୋଉଟା 2 ଟଙ୍କିଆ ଚାଉଳ ସରକାର ଦଉଛି, ସେମାନେ ଚାଉଳ ନଉଛନ୍ତି।
ତ ଏଠି ଆପଣ କାହାର ଅବହେଳା କହିବେ?
ମଦ ଦୋକାନରେ ବାର୍ଟର ସିଷ୍ଟମ, ଚାଉଳ ଦେଇକି ସେ ତାର ବଦଳରେ ଯୋଉ ଦେଶୀ ମଦଟା ସେଇଟା କିଣୁଛନ୍ତି ପିଲାମାନେ। ତ ଆମେ ମୋର କହିବା କଥା, ଆପଣ ଯଦି ଗୋଟେ ଠିକ ଅଛି, ଆପଣଙ୍କର ଗୋଟେ ଅବକାରୀ ବିଭାଗ ଅଛି, ମଦଟା ନିଶ୍ଚିତ ଆପଣ ବିକ୍ରି କରିବେ, ଟିକସ ବି ଆସିବ ଆସୁ, କିନ୍ତୁ ଆପଣ ଯୋଉ ରୁଲ ରେଗୁଲେସନ ନିଜେ ସେଟଅପ୍ କରିଛନ୍ତି, ଏଇଟା ତ କୌଣସି ଲୋକ ସ୍ୱର୍ଗରୁ ଆସିକି ବା ନରକରୁ ଆସିକି କରିନାହାନ୍ତି।
ଓକେ,
ସରକାରର ନିଜର ଅଧିକାରୀ ମାନେ ସବୁ ନିୟମାବଳୀ କରିଛନ୍ତି, ସେମାନେ କାହିଁକି ତାକୁ ଫଲୋ କରୁନାହାନ୍ତି?
ଓକେ,
ଯେତେ ସବୁ ମଦ ଦୋକାନ ଅଛି ତାଠୁ ଅଧିକା ବେଆଇନ ମଦ ଦୋକାନ। ଏଇ ଯୋଉ ସ୍ତ୍ରୀ ଲୋକମାନେ ଏଇ ଯୋଉ ଦୋକାନକୁ ଭାଙ୍ଗୁଛନ୍ତି, ତାର ଲାଇସେନ୍ସ ନାହିଁ, କିମ୍ବା ଯୋଉ ଲାଇସେନ୍ସ ପାଇଛନ୍ତି ବେଆଇନ କାମରେ ପାଇଛନ୍ତି, କୋଉଠି କଣ ଗୋଟେ ପଇସା ଦେଇକି, ବ୍ରାଇବ ଦେଇକି, ଗୋଟେ ଏପଟ ସେପଟ କାଗଜ କରିକି ସେମାନେ ପାଇଛନ୍ତି।
ଓକେ, ଓକେ, ହଁ,
ତ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଗୋଟେ ଅର୍ଡର କରିଥିଲେ 2 ବର୍ଷ ପୂର୍ବରୁ, ହାଇୱେରେ ମଦ ଦୋକାନ ରହିବନି।
ହୁଁ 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 ହୁଁ
ହଁ, ଯେହେତୁ ହାଇୱେରେ ସବୁଠୁ ଅଧିକା ଆକ୍ସିଡେଣ୍ଟ ହୁଏ, ଲୋକମାନେ ଢାବାକୁ ଆସୁଛନ୍ତି, ମଦ ପିଉଛନ୍ତି, ତାପରେ ଗୋଟେ ବହୁତ ସ୍ପିଡରେ ଗାଡି ଚଲାଉଛନ୍ତି, ଆକ୍ସିଡେଣ୍ଟ, ନିଜେ ବି ମରୁଛନ୍ତି, ଅନ୍ୟ ଲୋକମାନଙ୍କୁ ବି ମାରୁଛନ୍ତି। ତାର ବଦଳରେ କଣ ହେଲା? ମାନେ ଚିନ୍ତା କରିବା କଥା, ଆପଣ ହାଇୱେରେ ଯଦି ଦୋକାନ ନ କରିବେ, 500 ମିଟର ଭିତରକୁ ଗାଁ ଭିତରେ ଦୋକାନ କରିଲେ, ତାହେଲେ ଆପଣ ଭାବନ୍ତୁ ଗାଁ ଲୋକମାନେ ଆଉ ଏକ୍ସେସ ସହଜରେ ପାଇଲେ, ଆଉ ମଦ ପିଇବାକୁ ପାଇଲେ।
ଓକେ ଓକେ, ସେଇ କେସରେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ ହଁ ହଁ,
ତ ଆମର ଯେତେ ସବୁ ଯାହା ବି ଆମେ ଡିସିଜନ ନଉଛୁ, ଯାହା ବି କରୁଛୁ, ଆମକୁ ବହୁତ ଇଣ୍ଟେଲିଜେଣ୍ଟଲି ଭାବିକି। ମୁଁ କହୁଛି, ଯେତେବେଳେ ମଦ ଦୋକାନ ସେଟଲ ହବ, ହଁ, ନା ନା, ସେ କମିଟିରେ କାହିଁକି ମହିଳାମାନଙ୍କୁ ରଖୁନାହାନ୍ତି?
ଗୋଟେ ପ୍ଲାନିଂ ୱାଇଜ କରିବାକୁ ପଡିବ। ହଁ,
ସେଇ ଜାଗାରେ ରଖିବେନି, ତାଙ୍କ ଅବକାରୀ ଅଧିକାରୀ ରହିବେ, ତାଙ୍କର ବ୍ୟୁରୋକ୍ରାଟ୍ସ ରହିବେ, ତାଙ୍କର ମନ୍ତ୍ରୀ ରହିବେ।
ଓକେ,
କାହିଁକି ମହିଳାମାନଙ୍କୁ ରଖୁନାହାନ୍ତି? ଯେତେ ସବୁ କ୍ରାଇମ ବଢୁଛି, ଯେତେ ସବୁ ସୋସିଆଲ ମିଡିଆରେ କ୍ରାଇମ ବଢୁଛି, ଯେତେ ସବୁ ଝିଅମାନଙ୍କର ରେପ୍ ର ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡୁଛନ୍ତି, ସମସ୍ତେ ନିଶାସକ୍ତ ହେଇକି ଗ୍ୟାଙ୍ଗ ରେପ୍ କରିକି ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡୁଛନ୍ତି।
ନିଶାସକ୍ତ, ନିଶାସକ୍ତ, ୟେସ୍, ରାଇଟ୍, ଓକେ
ତ ଏ ମଦ ଦୋକାନରେ କେବଳ ମାତ୍ର ପତ୍ନୀ ଉପରେ ନିର୍ଯାତନା ହୁଏନି, ଆମର ସ୍କୁଲର ଯୋଉ ଝିଅମାନେ ଅଛନ୍ତି, ଅଳ୍ପ ବର୍ଷର ନାବାଳିକା ମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଯେତେ ସବୁ 377 ଅନନ୍ୟାଚୁରାଲ ସେକ୍ସ, ପୁଅମାନଙ୍କୁ ନେଇକି ସେମାନେ ଯୋଉ ନିର୍ମମ ଭାବରେ ଯୋଉ ଶାରୀରିକ ନିର୍ଯାତନା ଦିଅନ୍ତି।
ଓକେ ମ୍ୟାଡାମ, ଆଉ ଗୋଟେ ମଧ୍ୟ ଦିଗ ରହୁଛି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ଚାହିଁବି ଯେ ବର୍ତ୍ତମାନ ପରିରଥ ଆପଣ ଦେଖୁଥିବେ, ପରିରଥ ବର୍ତ୍ତମାନ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ବର୍ତ୍ତମାନ ପରିରଥ ଦେଖିବାକୁ ମିଳୁଛି। ପରିରଥରେ ଆମେ କାହାକୁ ରୋକୁଛେ? ନିର୍ଯାତନାକୁ ରୋକୁଛେ। କିନ୍ତୁ ମ୍ୟାଡାମ ଯାହା କହୁଥିଲେ କି ଏକ୍ଜାକ୍ଟଲି ସତ କଥାରେ କହିଲେ, ନିଶାସକ୍ତ ଅବସ୍ଥାରେ ହିଁ ଏଇସବୁ କାଣ୍ଡ କରିଥାନ୍ତି ଲୋକମାନେ। ତ ଏଠି ଗୋଟେ ଆବଶ୍ୟକତା ରହିଛି କି ଆମେ ପରିରଥ ଗଡ଼ାଇବା ସହିତ ସେତିକି ସଚେତନତା କରିବା କି କିଭଳି ଭାବେ ନିଶା ନିବାରଣ ହୋଇପାରିବ, ନିଶାକୁ କିଭଳି ଭାବେ ବନ୍ଦ କରାଯିବ। ଶ୍ରୀଯୁକ୍ତ ନାୟକ।
ନିଶା ନିବାରଣ କରାଯାଇପାରିବ ଯଦି ସର୍ବଭାରତୀୟ କ୍ଷେତ୍ରରେ ସବୁ ସାରା ଭାରତରେ ନିଶା ବନ୍ଦ ହେବ। ଏବଂ ତାର ଉଦ୍ୟମ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ
ହୁଁ
ଦେଶାଇ, ମୋରାରଜୀ ଦେଶାଇ କରିଥିଲେ ଏବଂ କହିଥିଲେ ଯେଉଁ ଯେଉଁ ରାଜ୍ୟ ଏହାକୁ କରିବେ ତାଙ୍କର ଯେତିକି କ୍ଷତି ହେବ, ଅବକାରୀ କ୍ଷତି, ତାକୁ କେନ୍ଦ୍ର ସରକାର ବହନ କରିବ।
ମୋରାରଜୀ ଦେଶାଇ,
ତେଣୁ ଆସ୍ତେ ଆସ୍ତେ ପ୍ରତିବର୍ଷ ଏକ ତୃତୀୟାଂଶ କରି ସେମାନେ କମାନ୍ତୁ।
ହୁଁ
ଏବଂ ଓଡ଼ିଶାରେ ଯେତେବେଳେ ନୀଳମଣି ରାଉତରାୟ ଥିଲେ ଗୋଟାଏ ବର୍ଷ ପାଇଁ କମିଥିଲା।
ହୁଁ
ତେଣୁ ଏଇଟା ହେଉଛି କଥା। ଏବଂ ବିହାରରେ ଏ ସବୁଠୁ ବିହାର ହେଉଛି ଦରିଦ୍ର ରାଜ୍ୟ।
ହୁଁ
ବିହାର ଯଦି କରିପାରିଲା, ବିହାର ଏଇ କଥାର ସମ୍ମୁଖୀନ ହେଉଛି ଯେ ପଡ଼ିଶା ରାଜ୍ୟରୁ ଆସୁଛି, ତଥାପି ସେ କାହାକୁ ଅପେକ୍ଷା ନ କରି କରିପାରିଲା ଏବଂ ତାରି ଫଳରେ ବର୍ତ୍ତମାନ ବହୁତ ପରିବର୍ତ୍ତନ ହୋଇଛି।
ହୁଁ
ଆମର 6 ଜଣ ଯାଇଥିଲେ, ବିଶିଷ୍ଟ କର୍ମୀ ସବୁ ଯାଇଥିଲେ, ଝିଅମାନେ ଯାଇଥିଲେ, ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖା କରି ତାଙ୍କଠୁ ଯେଉଁ ତଥ୍ୟ ପାଇଲେ, ସେ ଜଣା ହେଉଛି ଯେ ଗୋଟେ ସମାଜର ବିରାଟ ପରିବର୍ତ୍ତନ ହୋଇଛି।
ହୁଁ
ଏବଂ ସେମାନେ ଯେଉଁ କ୍ଷତିଟା ତାଙ୍କର ହେଉଥିଲା, ମଦରେ ଯେଉଁଗୁଡ଼ା ଖର୍ଚ୍ଚ କରୁଥିଲେ, ଅନ୍ୟ ଜିନିଷରେ ତାକୁ କିଣୁଛନ୍ତି, ତାଙ୍କ ଘରେ ନୂଆ ନୂଆ ଜିନିଷ ଆସି ପହଞ୍ଚୁଛନ୍ତି ଯେଉଁ ସେ ଦେଖିପାରୁନଥିଲେ, ତାଙ୍କ ପିଲାମାନେ ଟ୍ୟୁସନକୁ ଯାଇପାରୁନଥିଲେ, ନିଜ ଘର ମଧ୍ୟ ମରାମତି କରିପାରୁନଥିଲେ।
ହୁଁ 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 ହୁଁ
କିନ୍ତୁ ସବୁ ପରିବର୍ତ୍ତନ ହେଇଛି ଏବଂ ଇଏ ଗୋଟେ ସାହସିକ ପଦକ୍ଷେପ।
ହୁଁ
ଏବଂ ମୁଁ ତ ଭାବୁଛି ଏଟା ଯେ କରିପାରିବେ, ଯଦି ବିହାର କରିପାରିଲେ ଆମେ କାହିଁ ନ କରିପାରିବା।
ନିଶ୍ଚିତ ଭାବରେ।
ଏବଂ ଏହା ଫଳରେ ସମଗ୍ର ଓଡ଼ିଶା, ଓଡ଼ିଆ ଜାତିର ଗୋଟେ ନବକଳେବର ହେବ। ଏବଂ
ବର୍ତ୍ତମାନ ଆପଣ ଭାବୁଛନ୍ତି କି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଗୋଟେ ଉପନ୍ୟାସ ଥିଲା ପେଟେଣ୍ଟ ମେଡିସିନ, ସେଇ କ୍ୟାରେକ୍ଟର ଟିକେ ଆସିବାର ବର୍ତ୍ତମାନ?
ସେଇଟା ତ ଏଇ ମହିଳାମାନେ ସେ ପେଟେଣ୍ଟ ମେଡିସିନ ର ନାୟିକା। ଏଇ ଯୋଉ ଲେଡିଜ ମାନଙ୍କୁ ଆମେ ଦେଖୁଛୁ, ଯୋଉମାନେ ପିଟୁଛନ୍ତି, ସେମାନେ ଆମର ଫକୀରମୋହନ ସେନାପତିଙ୍କର ଯୋଉ ଉପନ୍ୟାସର କାହିନୀର ନାୟିକା।
ସେଇଟା ରୋଗର କାରଣଟାକୁ ଆମେ ନିବାରଣ ନ କଲେ ହେଇପାରିବନି।
ଓକେ, ତାର କାରଣଟା ହଉଛି କିଭଳି ଭାବରେ, ହଁ,
ଏଇଟା ସେଟା ତ କରୁଛନ୍ତି। ରୋଗର କାରଣ ଯଦି ଆମେ ତାକୁ ଅନୁଧ୍ୟାନ କରିବା, ଆମେ ଜାଣିଥାଏ କିଛି ଅଧ୍ୟୟନ କରିବା ଦରକାର ନାହିଁ, ସେଟା ହେଉଛି ମଦକୁ ବନ୍ଦ କରିବା।
ମଦ ବନ୍ଦ ହେଲେ ଗୋଟେ ପ୍ରଳୟ ହେଇଯିବ ତା ନୁହଁ।
ହୁଁ
ବର୍ତ୍ତମାନ ମଦ ଖାଇକିରି ସେ ବିଷାକ୍ତ ମଦ ଖାଇ ତ ମରୁଛନ୍ତି ଯେ ତାଠୁ 100 ଗୁଣ ବିଶୁଦ୍ଧ ମଦ ଖାଇ ମରୁଛନ୍ତି।
ଓକେ।
5 ବର୍ଷ 10 ବର୍ଷ ପରେ ନାନା ପ୍ରକାର ରୋଗ ହେଉଛି, ମରୁଛନ୍ତି।
ହୁଁ
ତେଣୁ ତାକୁ ଭୟ ନ କରିକି ଗୋଟେ ପଦକ୍ଷେପ ନେଲେ ଏବଂ ସମଗ୍ର ସମାଜର ଉନ୍ନତି ହେବ।
ହୁଁ ଓକେ, ଶ୍ରୀଧର ନାୟକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। କଲର ଫୋନ କରିଛନ୍ତି, ଉପେନ୍ଦ୍ର ଫୋନ କରିଛନ୍ତି ତାଙ୍କର ମତାମତ ଦେବାକୁ। ଉପେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା ନମସ୍କାର।
ଆଜ୍ଞା।
ମୋର ମତ ହଉଛି ଯେ ସମାଜରେ ମଦର କୁପ୍ରଭାବ ଏଇଠି ପହଞ୍ଚିଛି ଯେ ଆଜି ଯୁବପିଢି ମଧ୍ୟ ବିଧ୍ୱସ୍ତ ହେଇଗଲେଣି ଏବଂ ଡାଇରେକ୍ଟ ମହିଳାମାନଙ୍କୁ ଯେତେବେଳେ ଆଫେକ୍ଟ କରୁଛି, ସେମାନେ ଆଜି ଅଣ୍ଟା ଭିଡିଛନ୍ତି। ତ ମ୍ୟାଡାମ ଚଢ଼ାଙ୍କୁ ମୁଁ ପଚାରିବି ଯେ ଯଦି ବିମୁଦ୍ରୀକରଣ ହେଇପାରୁଛି, ଯଦି One Nation One Tax GST ହେଇପାରୁଛି, ତାହେଲେ ମ୍ୟାଡାମ ଯଦି ଏଇଟା ଆମର ଏତେ କ୍ଷତି ପହଞ୍ଚାଉଛି ସମାଜରେ, ତାହେଲେ ୟାକୁ ବନ୍ଦ କରିଦେବାର ଅସୁବିଧା କୋଉଠି ରହୁଛି ସରକାରଙ୍କର?
ସେ ସମାନ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଯଦି ବିମୁଦ୍ରୀକରଣ ହେଇପାରୁଛି, ତେବେ କାହିଁକି ମଦ କାହିଁକି ବ୍ୟାନ୍ ହେଇପାରୁନି, ମଦକୁ କାହିଁକି ବନ୍ଦ କରାଯାଇ ପାରୁନି, ନିଶାକୁ କାହିଁକି ନା କରାଯାଇ ପାରୁନି? ମ୍ୟାଡାମ।
ବହୁତ ଭଲ ସେ ସଜେସନ ଦେଲେ। ଆମେ ବି ଚାହୁଁଛୁ। ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲ, ରାଜନୈତିକ ଆପଣ ଯୋଉ ପର୍ଯ୍ୟନ୍ତ ଇଚ୍ଛା ଶକ୍ତି ନଥିବ ଆପଣ କିଛି କରିପାରିବେନି।
ନିଶ୍ଚିତ ଭାବରେ।
ରାଜନୈତିକ ଇଚ୍ଛା ଶକ୍ତି କେମିତି ଆସିବ? ଆମର ଯେତେବେଳେ ଏମଏଲଏ ଏମପି ମାନେ ଯେତେବେଳେ ସେ ଏମଏଲଏ ଏମପି ଛାଡ଼ନ୍ତୁ, ଆମର ଯୋଉ ପଞ୍ଚାୟତ ଲେଭେଲରେ ବି ଇଲେକ୍ସନ ହଉଛି, ଯୋଉଟା ସାର୍ ପୂର୍ବରୁ କହୁଥିଲେ, ଇଲେକ୍ସନକୁ ଯାଆନ୍ତି, ସେ ଗୋଟେ ଫଣ୍ଡ ରଖନ୍ତି, ଯୋଉଟା ଆମେ ସବୁବେଳେ କହୁଛୁ ମସଲ ପାଇଁ, ମାନେ ଯୋଉ ପ୍ରକୃତିର ଲୋକମାନେ ଯିବେ ଆମର ଇଲେକ୍ସନର ପ୍ରଚାର ପାଇଁ ଏବଂ ମଦ ପାଇଁ।
ହୁଁ ହୁଁ
ଯୋଉ ପିଲାମାନେ ପ୍ରଚାର କରନ୍ତି ତାଙ୍କୁ ବି ମଦ ଦରକାର।
ହୁଁ
ତ ଯୋଉ ଏମପି ମାନେ ଏଇ ପଲିସି ମେକିଂ କରିବେ, ଯୋଉମାନେ ଏଇଟାକୁ ଡିସିଜନ ନେବେ, ସେମାନେ ତ ନିଜେ ସେ ମଦକୁ ଦେଇକି ନିୟୋଜିତ କରୁଛନ୍ତି ସେ ପିଲାମାନଙ୍କୁ।
ହୁଁ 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 ହୁଁ
ସେମାନେ ଡରିଯିବେ ଯେ ଯଦି ଆଜି ଆମେ ମଦ ବନ୍ଦ କରିଦେବା, କାଲି ବୋଧେ ଆମେ ଇଲେକ୍ସନ ହାରିଯିବା। ତ ଏଇ ଜିନିଷଠୁ ଆମକୁ ଉପରକୁ ଆସିବାକୁ ପଡିବ ଏବଂ ମୁଁ ଭାବୁଛି ସାରା ରାଜ୍ୟରେ ଏଇ ପ୍ରକାର ଗୋଟେ ଆନ୍ଦୋଳନ ହଉ, ପ୍ରାଇମ ମିନିଷ୍ଟରକୁ ଗୋଟେ ଚିଠି ଲେଖାଯାଉ, ସମସ୍ତେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ହଉ, ଯେମିତି ସୋସିଆଲ ମିଡିଆରେ ହଉଛି, ସବୁ ଜାଗାରେ, ସବୁ ଯାହା ଏଇ ଜାଗାରେ ଦିଆଯାଉ ଯେ ସାରା ଭାରତରେ କିଛି ନୁହେଁ, ଗୋଟେ ଏକ୍ସପେରିମେଣ୍ଟ ବେସିସରେ କରନ୍ତୁ, ବନ୍ଦ କରିକି ଦେଖନ୍ତୁ କଣ ହଉଛି।
ହୁଁ ହୁଁ ବର୍ତ୍ତମାନ ସେ ସମୟ ଆସିଛି, ବର୍ତ୍ତମାନ ସେ ସମୟ ଆସିଛି। ହୁଁ
କାହିଁକି ଆମେ ଏଇପଟେ ମଦର ଯେତେ ଟିକସ ଆମେ ପାଇବୁ, ସେପଟେ ଏଇପଟେ ମହିଳା କମିଶନ, ମହିଳା ଥାନା, ମହିଳା ଶିଶୁ ସୁରକ୍ଷା, ତାର ଉପରେ ଏତେ ଖର୍ଚ୍ଚ କରିବାକୁ ପଡୁଛି।
ସେପଟେ ଏକ୍ଜାକ୍ଟଲି।
ତ ଆମେ ଯୋଉ ଟଙ୍କାଟା ପାଉଛୁ ସେଟା ଗୋଟେ ପଜିଟିଭ ୱେରେ ଖର୍ଚ୍ଚ ହଉନି।
ଓକେ, ପଜିଟିଭ। ଓକେ, ଆଉ ଜଣେ କଲର ଅଛନ୍ତି, ରମାକାନ୍ତ ଫୋନ କରିଛନ୍ତି, କୋରାପୁଟରୁ ଫୋନ କରିଛନ୍ତି।
ଏଇଟା
ରମାକାନ୍ତ, ଆପଣଙ୍କ ପ୍ରତିକ୍ରିୟା କଣ ଜାଣିବାକୁ ଚାହିଁବୁ?
ପଚାରି ଜାଣିବାକୁ ଚାହିଁବେ ଯେ ଜିନିଷ ହଉଛି କଣ ନା କି ଆମର ଗୋଟେ କୋରାପୁଟ, ମୁଁ ପୋଲିସର ଏସ୍ଆଇ।
ଆଜ୍ଞା।
ହଁ, କୋରାପୁଟ ବସଷ୍ଟାଣ୍ଡ ଗୋଟେ ମଦ ଦୋକାନ ଅଛି।
ଆଜ୍ଞା।
ଆଚ୍ଛା, ଆମର ଏଇଟା ହଉଛି ଟ୍ରାଇବାଲ ଏରିଆ।
ଓକେ।
ସମସ୍ତେ ନାଇଁ ଦେଶୀ ମଦ ପିଇବେ, ତା ଭିତରେ ନାଇଁ ଫରେନ୍ ମଦ ବି ପିଉଛନ୍ତି। ତ ମୋର କହିବା କଥା କଣ କି ବସଷ୍ଟାଣ୍ଡରେ ମଦ ଦୋକାନ କାହିଁକି ରହିବ?
ଓକେ, ଆପଣ ଜଣେ ଏଏସ୍ଆଇ?
ହଁ, ପୋଲିସର ଏସ୍ଆଇ।
ଓକେ, ମ୍ୟାଡାମ କଣ କହିବେ?
ନା, ସେ କଣ କହିଲେ ଯେ ସମସ୍ତେ ମଦ ପିଇବେ, କିନ୍ତୁ ବସ୍ ଷ୍ଟାଣ୍ଡରେ କାହିଁକି?
ବସ୍ ଷ୍ଟାଣ୍ଡରେ କାହିଁକି?
ମୁଁ ତ ସେୟା କହିଲି, ଆମର ଗୋଟେ
ନମ୍ରତା ଚଢା ମ୍ୟାଡାମ ଅଛନ୍ତି, ମୁଁ ଟିଭି ସ୍କ୍ରିନରେ ଦେଖୁଛି।
ଆଜ୍ଞା।
ହଁ ସାର୍, ନମସ୍କାର, ନମସ୍କାର।
ହଁ,
ମୁଁ ଜାଣିପାରିଲି, ମୁଁ କହୁଛି ଆପଣଙ୍କୁ।
ସରି ମ୍ୟାଡାମ, ଆପଣ ବୟସରେ ବଡ ମୋଠୁ ଆହୁରି। ଆପଣ ଥିଲେ ମହିଳା କମିଶନ ଅଧ୍ୟକ୍ଷା।
ଆଜ୍ଞା।
ହଁ, ତ ମୋର କହିବା କଥା ବସଷ୍ଟାଣ୍ଡରେ କାହିଁ ମଦ ଦୋକାନ ରହିବ?
ମୁଁ ସେୟା କହିଲି ସାର୍, ଆମର ଯୋଉ ଅବକାରୀ ବିଭାଗରେ ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ବ୍ୟୁରୋକ୍ରାଟ୍ସ ଅଛନ୍ତି, ସେ ଗାଇଡଲାଇନ କୁ ଫଲୋ କରୁନାହାନ୍ତି।
ଯୋଉ ଗାଇଡଲାଇନ୍ସ ଗୁଡିକ ରହିଛି। ହୁଁ
ଆପଣ ହସ୍ପିଟାଲ ପାଖରେ ମଦ ଦୋକାନ, ବସ୍ ଷ୍ଟାଣ୍ଡ ପାଖରେ ମଦ ଦୋକାନ, ସ୍କୁଲ ପାଖରେ, କଲେଜ ପାଖରେ କରୁଛନ୍ତି। ତ ଆମକୁ ଯଦି ମଦ ଦୋକାନ ଯୋଉ ପର୍ଯ୍ୟନ୍ତ ଆମର ମଦ ପୁରାପୁରି ବ୍ୟାନ୍ ହଉନି, ଏବେ ତ ଏଇଟା ତ ଆମେ ମନା କରିପାରିବୁନି, ଯେହେତୁ ମଦ କିଣା ବିକା ଆଇନ ରହିଛି, ଆମ ଅବକାରୀ ବିଭାଗ ତ ରହିଛି, ସେମାନେ କେମିତି ଅନଲାଇନରେ ରେଜିଷ୍ଟ୍ରେସନ କରିବେ, କେମିତି ଦୋକାନ ପାଇବେ।
ହୁଁ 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 ହୁଁ
କିନ୍ତୁ ଆମର ଗୋଟେ କହିବା କଥା ହେଲା, ଆପଣ ଏଇସବୁ ଜାଗାରେ କାହିଁକି ଦଉଛନ୍ତି? ତାରପରେ କଲେକ୍ଟର କହିବେ ଆମେ ପେପର ଆଡଭର୍ଟାଇଜମେଣ୍ଟ ଦେଇଥିଲୁ।
ହୁଁ
ଯୋଉ ମହିଳାମାନେ ଗାଁରେ ଆଦିବାସୀ ଅଞ୍ଚଳରେ ରହୁଛନ୍ତି, ସେ ତ ପାଠ ପଢି ନାହାନ୍ତି, ସେ କଣ ପେପର ଆଡଭର୍ଟାଇଜମେଣ୍ଟ ଦେଖିବେ?
ହୁଁ
ଯେତେବେଳେ ସେମାନେ ବର୍ଷ ପାଇଁ 2 ବର୍ଷ ପାଇଁ ତାଙ୍କୁ ଲାଇସେନ୍ସ ଦେଇ ଦିଅନ୍ତି, ଯେତେବେଳେ ସେଇଠି ବିକ୍ରି ଆରମ୍ଭ ହୁଏ, ତାରପରେ ସେମାନେ ଜାଣନ୍ତି ତାଙ୍କ ପିଲା, ତାଙ୍କ ସ୍ୱାମୀ ଯୋଉ ଯେତେବେଳେ ବସ୍ ଷ୍ଟାଣ୍ଡକୁ ଯାଉଛନ୍ତି କାମ ପାଇଁ, ସେ କାମକୁ ନ ଯାଇକି ସେ ବସ୍ ଷ୍ଟାଣ୍ଡରେ ସେଇ ଦୋକାନରେ ଯାଇକି ମଦ ପିଇକି ଢଳେଇ ପଡୁଛନ୍ତି। ଏଇଟା କୋରାପୁଟର ସିନ୍ ନୁହେଁ। ଆପଣ ଯୋଉ ଗୋଟେ ସ୍ମଲ ଟାଉନକୁ ଯାଆନ୍ତୁ, ବସ୍ ଷ୍ଟାଣ୍ଡ ପାଖରେ ଦେଖିବେ ସେଇ ସ୍ଥିତିଟା ରହିଛି।
ସବୁ ଜାଗାରେ, ସବୁ ଜାଗାରେ ସ୍ଥିତି ତ ଗାଇଡଲାଇନରେ ଗୋଟେ ଚେଞ୍ଜେସର ଆବଶ୍ୟକତା ରହିଛି ବର୍ତ୍ତମାନ,
ଗାଇଡଲାଇନ କୁ ନା ଚେଞ୍ଜ ନାହିଁ, ସେ ଗାଇଡଲାଇନ କୁ ପ୍ରପରଲି ଫଲୋ କରୁନାହାନ୍ତି।
ଫଲୋ ମଧ୍ୟ କରିବା ଦରକାର।
ବେଆଇନ ହିସାବରେ କେତେ ଗୁଡା ଭଟ୍ଟି ସବୁ ଗାଁରେ ଖୋଲା ହେଇଛି, ସେଇଟାକୁ ସେମାନେ ଦେଖୁନାହାନ୍ତି।
ହୁଁ ହୁଁ ହୁଁ
ପୁଲିସକୁ ଆମେ ଦୋଷ ଦଉନୁ, କାହିଁକି ପୁଲିସ ହାତରେ କିଛି ପାୱାର ନାହିଁ। ଯୋଉଟା କହୁଛନ୍ତି ପୁଲିସର ନିଷ୍କ୍ରିୟତା, କାହିଁକି ଅବକାରୀ ବିଭାଗର ଅଧିକାରୀ ଯାଇକି ଏସବୁ ଜିନିଷ କରିପାରିବେ, କିନ୍ତୁ ଲୋକମାନଙ୍କର ଗୋଟେ ଆଶା ଥାଏ ଯେ ଆମ ଯଦି ଅଞ୍ଚଳରେ କୌଣସି ଦୁର୍ନୀତିଗ୍ରସ୍ତ ଗୋଟେ ଭୁଲ କାମ ହଉଛି, ପୁଲିସ ଆମକୁ ସାହାଯ୍ୟ କରିବ।
ସେମାନେ ହଁ ଏକ୍ଜାକ୍ଟଲି ଠିକ। ହଁ ହୁଁ ହୁଁ
ତ ସେ ପାଇଁ ସେମାନେ ବାରମ୍ବାର ଅଭିଯୋଗ କରନ୍ତି ଯେ ପୁଲିସ ନିଷ୍କ୍ରିୟ ହେଇକି ରହନ୍ତି। ତ ଏଇଟା ପଲିସି ଆଇଦର ବ୍ୟାନ୍ ହବ, ଯଦି ହବ ତାହେଲେ ନିୟମ ଅନୁସାରେ ହବ,
ନିଶ୍ଚିତ ଭାବରେ। ଆଉ ଜଣେ ହଁ, ଆଉ ଜଣେ କଲର ଫୋନ କରିଛନ୍ତି, ସୁମନ୍ତ ଫୋନ କରିଛନ୍ତି ମୟୂରଭଞ୍ଜରୁ। କୁହନ୍ତୁ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା,
ମ୍ୟାଡ଼ାମ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ତାମାନେ ଦେଖନ୍ତୁ, ରଜ ପାଇଁ ଆପଣଙ୍କର ଯୋଉ ଉପଲକ୍ଷ୍ୟ ଅଛି, ରଜ ପାଇଁ ଯେତିକି ଭିଡ଼ ନାହିଁ, ମଦ ଦୋକାନରେ ତାଠୁ ବେଶୀ ଭିଡ଼ ଲାଗିଛି।
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ସ୍ୱାଭାବିକ କଥା, ଗୋଟେ ଦୁର୍ଭାଗ୍ୟଜନକ କଥା ମଧ୍ୟ।
ଆଜ୍ଞା।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ସାର୍ କହିଲେ କି ରଜ ପାଇଁ କି ଦୋକାନ ମାନଙ୍କରେ ଯେତିକି ଭିଡ଼ ରହୁନି, ଅଧିକ ଭିଡ଼ ରହୁଛି ମଦ ଦୋକାନ ମାନଙ୍କରେ। ସଚେତନତା ଆମେ କରୁଛେ, ଲୋକମାନଙ୍କୁ ସଚେତନ କରୁଛେ, ଲୋକମାନେ ମଧ୍ୟ ଜାଣିଛନ୍ତି କିଭଳି ଭାବେ ମଦ ନିଶା ଦ୍ୱାରା ସେମାନଙ୍କର ପରିବାର ତଳିତଳାନ୍ତ ହେଉଛନ୍ତି, ପରିବାର ଭାଙ୍ଗୁଛି, ପରିବାର ଉଜୁଡୁଛି, କିନ୍ତୁ ତଥାପି ସେମାନେ ଏଥିରୁ ବାଦ ପଡୁନାହାନ୍ତି। ଶ୍ରୀଯୁକ୍ତ ନାୟକ।
ତାର କାରଣ ଯେ ଦେଖୁଛନ୍ତି ଯେଉଁମାନେ ମନ୍ତ୍ରୀ, MLA, ନେତା, ସେମାନେ ମଦ ଖାଉଛନ୍ତି।
ହୁଁ
ଆଉ ଆପଣ ଜାଣିଥିବେ ଯେ ଏବେ ଗୋଟେ ବିଜୁ ଯୁବ ବାହିନୀ ବାହାରିଛନ୍ତି, ସେ ସବୁ କଥା କରିବେ କିନ୍ତୁ ମଦ କଥାଟା କହିନାହାନ୍ତି। ତାହେଲେ ଦେଖିବେ ତାହେଲେ ମଦ କଥା ନାହିଁ। ତେଣୁ ଯେତେବେଳେ ସରକାର ମଦକୁ ଉତ୍ସାହିତ କରୁଛନ୍ତି, ତେଣୁ ଏଇଟା ସ୍ୱାଭାବିକ କଥା ଯେ ସାଧାରଣ ଲୋକ ଯଦି ଭୁଲ କଥା ତଳକୁ ଖସିବା ଭାରି ସହଜ, କିନ୍ତୁ ଉପରକୁ ଉଠିବା କଷ୍ଟ।
ହୁଁ
ତେଣୁ ଖରାପ ଦିଗରେ ଯିବା ପାଇଁ ଲୋକଙ୍କର ପ୍ରବୃତ୍ତି ଗୋଟେ ଥାଏ, ସହଜ ବାଟ ଧରିବା ପାଇଁ, ସାମୟିକ ଉତ୍ତେଜନା ପାଇଁକି ସେ ଥାଏ।
ହୁଁ
ତାର ପରିଣାମ ମାନେ ପରେ ଅନୁଭବ କଲାବେଳକୁ ଆଉ କିଛି ନଥାଏ।
ଓକେ
ଆଉ ଶ୍ରୀମତୀ ଯାହା କହିଲେ ଯେ ଖବରକାଗଜ ବାହାରେ ନା, କେବଳ ତହସିଲ ଅଫିସରେ ନହେଲେ ଥାନାରେ କି BDO ଅଫିସରେ କେଉଁଠି ମରା ହେଇଥିବ କେହି ଜାଣିପାରିବେନି ଏବଂ
ହୁଁ ହଁ ହଁ ହଁ।
ପଢି ପାରିବେନି।
ଜାଣିପାରିବେନି। ତେଣୁ ୟାକୁ ଗୋଟେ ଜାଣିଶୁଣି ୟାକୁ ଲୋକଙ୍କୁ ଅନ୍ଧାରେ ରଖିକି କରାଯାଉଛି। ଇଏ ହେଉଛି ପ୍ରଥମ କଥା।
ମ୍ୟାଡାମ, ଆଉ ଗୋଟେ ଦିଗକୁ ଯଦି ଆମେ ଯିବା, ଆଉ ଗୋଟେ ଆସୁଛି ଯେ ଏଇ ଯୋଉ ନିଶା ହଉଛି ବା ମଦ ହଉଛି ଗୋଟେ, ଏଇଟା ବି ଗୋଟେ ଆମେ ଯଦି ଦେଖିବା କଲେଜ ପିଲାଙ୍କ ଭିତରେ ଦେଖିବା, ଏଇଟା ଗୋଟେ କ୍ଲାସ ମଧ୍ୟ ତିଆରି କରୁଛି। ଯଦି ଗୋଟେ ପିଲାଟେ ସେ ମଦ ନ ପିଉଛି, ତାକୁ କୁହାଯାଉଛି କି ହଁ କ୍ଲାସରେ କରାଯାଉଛି କି ସେତିକି କ୍ଲାସ ନାହିଁ ତାର, ତ ସେଇଟା ବି କୋଉଠି ନା କୋଉଠି ଗୋଟେ ମଦକୁ ଅଧିକ ପ୍ରଶ୍ରୟ ଦଉଛି।
ନିଶ୍ଚିତ ନିଶ୍ଚିତ। ଆପଣ ଦେଖନ୍ତୁ, ଟିନ୍ ଏଜର ଯୋଉ ପିଲାମାନେ ରହନ୍ତି, ସେମାନେ ସବୁବେଳେ ଗୋଟେ ଆଦର୍ଶକୁ ଫଲୋ କରନ୍ତି।
ହୁଁ ହୁଁ
ଆଜି ଆଦର୍ଶ କୋଉଠି, ରୋଲ ମଡେଲ କୋଉଠି? ଆଗରୁ ଗୋଟେ ରୋଲ ମଡେଲ ଥିଲା, ଆମେ ଏମିତି ହବା।
ହୁଁ
କୋଉଠି ଆମେ ଯେତେ ସିରିଏଲ ଦେଖୁଛୁ, ଯେତେ ସିନେମା ଦେଖୁଛୁ, ସେଇ ଜାଗାରେ ଭିଲେନକୁ ଏତେ ଗ୍ଲୋରିଫାଇଂ କରିକି ଦେଖାଯାଏ, ମାନେ ସେ ସ୍ମୋକିଂ କରୁଛି, ଡ୍ରିଙ୍କ କରୁଛି, ସେ ସିନେମା ଗୁଡା ସୁପରହିଟ୍ ହବ ଏବଂ ସମସ୍ତେ ଚାହାନ୍ତି ତାକୁ ଫଲୋ କରିବା ପାଇଁ।
ହୁଁ ହୁଁ ଏକ୍ଜାକ୍ଟଲି ହଁ ହୁଁ
ଆପଣ ପୁଅ ପିଲାମାନଙ୍କ କଥା ଛାଡନ୍ତୁ, ମୁଁ ନିଜେ NGO ସର୍କଲରେ ଯେତେବେଳେ ଡେଲି କିମ୍ବା ଇଣ୍ଟରନ୍ୟାସନାଲି କୌଣସି ସେମିନାରରେ ଯାଏ, ଆମର ତ ଲେଡିଜ ମାନେ ରାତିରେ ଡ୍ରିଙ୍କସ କରନ୍ତି।
ହୁଁ
ଆଉ ଯେତେବେଳେ ସେମାନେ ଡିନର ଟେବୁଲରେ ଡ୍ରିଙ୍କସ କରନ୍ତି, ସେମାନେ ମତେ ଯେତେବେଳେ ପଚାରନ୍ତି, ଅଫର କରନ୍ତି, ମୁଁ କହିଲି "I am a teetotaler." ସେମାନେ ଏମିତି ମାନେ ଦୃଷ୍ଟିରେ ମତେ ଦେଖନ୍ତି ଯେମିତି ମୁଁ ଗୋଟେ ମାନେ ବୁଦ୍ଧିଜୀବୀ କ୍ୟାଟେଗୋରୀକୁ ତ ଆସିବିନି, ମୁଁ ଗୋଟେ ବୁଦ୍ଧୁ ସ୍ତ୍ରୀ ଲୋକ।
ତ ଏଇ ଯୋଉ ଚିନ୍ତାଧାରା ଆସୁଛି, କାହିଁକି ଆସୁଛି ଏଭଳି ଚିନ୍ତାଧାରା ଏବଂ ଏଇ ଚିନ୍ତାଧାରାକୁ କିଭଳି ରୋକାଯାଇ ପାରିବ?
ହଁ, ନା, ଏଇଟା ଶୁଣନ୍ତୁ, ଏଇଟା ଏଇ କିଛି ଜଣ ଲୋକ, ଶୁଣନ୍ତୁ, କିଛି ଜଣ ଲୋକ ଏଇ ପ୍ରକାରର ଗୋଟେ ମାନେ ଷ୍ଟେଟସ ମେଣ୍ଟେନ କରିବା ପାଇଁ ଯେ ହଁ ଆମେ କରିବୁ ନା।
କିନ୍ତୁ ବର୍ତ୍ତମାନ ଏ ଷ୍ଟେଟସଟା ସବୁ ଆଡକୁ ବିଛେଇ ଗଲାଣି, ସମସ୍ତେ ବର୍ତ୍ତମାନ ଏଇ ଷ୍ଟେଟସରେ ଆସୁଛନ୍ତି।
ଏବେ ଜଗତୀକରଣ ପରେ କିଏ ବି ଆଉ କ୍ଲାସ ଭିତରକୁ ଯାଉନାହାନ୍ତି ଯେ high class, lower class, middle class। ସମସ୍ତଙ୍କର ଆକ୍ସେସିବିଲିଟି ଅଛି, ସମସ୍ତଙ୍କ ପାଖରେ ସବୁ ଜିନିଷର ଉପଭୋଗ କରିବାର ସାମର୍ଥ୍ୟ ଅଛି, କରୁଛନ୍ତି।
ହୁଁ
କିନ୍ତୁ ଟିନ୍ ଏଜରରେ ଯୋଉ ପୁଅ ଏବଂ ଝିଅମାନେ ରହନ୍ତି, JNU ରେ ଯାଆନ୍ତୁ, ଡେଲି ମାନେ ଡେଲି ୟୁନିଭର୍ସିଟିରେ ଯାଆନ୍ତୁ, JNU ରେ ଯାଆନ୍ତୁ, ସବୁ ପିଲାମାନେ ଝିଅମାନେ ଯଦି ମଦ ପିଇବାଟା ଆପଣ ବନ୍ଦ କରିଦେବେ, ସେମାନେ ଷ୍ଟ୍ରାଇକ୍ କରିବେ ଯେ ଆମର ମାନବିକ ଅଧିକାରକୁ ଉଲ୍ଲଂଘନ କରାହଉଛି, ଆମେ ଆମର ହ୍ୟୁମାନ ରାଇଟ୍ସ ଅଛି, ଆମର ପର୍ସନାଲ ଲିବର୍ଟି ରହିଛି, ଆମକୁ କେହି ମନା କରିପାରିବେନି।
ହୁଁ ହୁଁ
ବନାରସ ୟୁନିଭର୍ସିଟିରେ ସେମାନେ ଡାଇନିଂ ଟେବଲରେ ଦେଖିଲେ, ଯେତେବେଳେ କେହି ଖାଇବାକୁ ଆସିବ, ଝିଅମାନେ ସର୍ଟସ ପିନ୍ଧିବେନି, ମଦ ପିଇ। ଦେଖନ୍ତୁ, 10 ଦିନ ସେଇଠି ଷ୍ଟ୍ରାଇକ୍ କରିକି କେମିତି ଗଣ୍ଡଗୋଳ କରିଦେଲେ।
ହୁଁ
ତ ଆମର ବହୁତ ଗୁଡେ ଜିନିଷ ରହିଛି ଏଇଠି, ଷ୍ଟୁଡେଣ୍ଟସ ମାନେ ଅଛନ୍ତି ଏଇଠି, ଯୁବ ଅଛନ୍ତି, ଯୁବତୀ ଅଛନ୍ତି।
ଓକେ ଓକେ ଲାଷ୍ଟଲି ଶ୍ରୀଯୁକ୍ତ ନାୟକ ଭାଇ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ମଦ କଥା ଆମେ ଆଲୋଚନା କଲେ, ଆଉ ଗୋଟେ ଛୋଟିଆ, ବହୁତ କମ ସମୟ ଅଛି, ଛୋଟିଆ ନିଶା ମଧ୍ୟ ରହିଛି, ଗୁଟକା ମଧ୍ୟ ରହିଛି, ସେ ବି ଗୋଟେ ନିଶା ଗୋଟେ। ତ ତାକୁ ଆମର ରାଜ୍ୟରେ ଯଦି ଦେଖିବା, ନିଶାକୁ 5 ବର୍ଷ ହେଲା ବନ୍ଦ କରାଯାଇଛି, ତଥାପି ଆମେ ଛୋଟିଆ ପାନ ଦୋକାନକୁ ମଧ୍ୟ ଗଲେ ସେଠାରେ ଗୁଟକା ନିହାତି ଭାବରେ ମିଳିବ। ଛୋଟିଆ ଆପଣଙ୍କର ରାୟ ଜାଣିବାକୁ ଚାହିଁବି, ଯୋଉ ବର୍ତ୍ତମାନ ଯେଭଳି ଭାବରେ ନିଶାକୁ ନେଇକି କେବଳ ଏଥିରେ ନିଜେ ଯେ ନିଶା ନେଉଛି ସେ କେବଳ ଏଥିରେ ପଡୁନି, ତା ପରିବାର ବର୍ତ୍ତମାନ ତଳିତଳାନ୍ତ ହେଉଛି, ସରକାର ମଧ୍ୟ ଭୋଗୁଛନ୍ତି, ସମାଜ ମଧ୍ୟ ଭୋଗୁଛି। ତ କଣ ଆପଣ ବର୍ତ୍ତମାନ ମେସେଜ ଦେବାକୁ ଚାହିଁବେ, ଯିଏ ବର୍ତ୍ତମାନ ଆମ ନ୍ୟୁଜ 18 ଯିଏ ଦେଖୁଥିବେ, ଯିଏ ଏଭଳି କିଛି ବ୍ୟକ୍ତି ବିଶେଷ ଯଦି ଥିବେ, ସେମାନଙ୍କୁ କଣ ପରାମର୍ଶ ଦେବାକୁ ଚାହିଁବେ, କିଭଳି ସେମାନେ ଏଥିରୁ ବାହାରି ପାରିବେ?
ନାଇଁ, ଗୁଟକା ତିଆରିଟା ବନ୍ଦ ହେବା ଦରକାର। ଗୁଟକା ତିଆରି ହେଉଥିବାର ଆସିବ ପାନ ଦୋକାନରେ ମିଳୁଛି, ତେଣୁ ସେଇଟା ତାର ସେ ମୂଳ ଜାଗାଟାକୁ ବନ୍ଦ କଲେ ହେବ। ସେରକମ ଭାବରେ ଯେ ଆପଣ ଦେଖିଥିବେ କି ନା, ଏବେ ସୁନ୍ଦର ଖବରକାଗଜ ଆଉ ଗୋଟେ ବାହାରିଛି, ବିହାରରେ ୟାକୁ ଗୁଟକା ମଦ ପରେ ସେମାନେ ଏ ଯେଉଁ ତମାଖୁ କ'ଣ ତାକୁ କହୁଛନ୍ତି,
ଟୋବାକୋ,
ଟବାକୋ।
ନାଇଁ, କ'ଣ ତାକୁ ଓଡ଼ିଆରେ କହୁଛନ୍ତି, ସେ ତାକୁ ଡାକନ୍ତି କଳରେ
ଖଇନି,
ଖଇନି।
ଖଇନି, ସେ ଖଇନି ବନ୍ଦ କରିବେ।
ଖଇନି,
ତେଣୁ ଏ ସଚେତନତା ବର୍ତ୍ତମାନ ଆମର ନାହିଁ। ଏବଂ ଗୋଟେ କଥା ମୁଁ କହୁଛି, ଆପଣ ଦେଖିଥିବେ ନା, ଏହା ଭିତରେ 4-6 ଦିନ ତଳେ ଗୋଟେ
ରାଜନୀତିକ ଇଚ୍ଛା ଶକ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ନାୟକ, ସମୟ କମ ଅଛି, ସର୍ଟଲି ଜାଣିବାକୁ ଚାହିଁବି।
ଖବରକାଗଜ ବାହାରିଲା ହିନ୍ଦୁରେ ପ୍ରାୟ, ଯେ ଇଂଲଣ୍ଡ ଯାହାଙ୍କ ଠଉ ଆମେ ଶିଖିଲୁ ଏସବୁ ମଦ କଥା ଶିଖିଲୁ, ତାଙ୍କ ଭିତରେ ବର୍ତ୍ତମାନ ସଚେତନତା ହେଇଛି, ସେମାନେ ମଦ ଛାଡ଼ିବାକୁ ଏ କଲେଣି। ଏବଂ ଜାନୁଆରୀ ମାସ, ଯେଉଁ ଜାନୁଆରୀ ମାସରେ ସବୁଠୁ ବେଶୀ ମଦ ଖାଆନ୍ତି, ଡ୍ରାଏ ଜାନୁଆରୀ ଗୋଟେ ପାଳନ କଲେଣି ଏବଂ ତାଙ୍କ ଭିତରେ ଯୁବକମାନଙ୍କ ଭିତରେ ବହୁତ ମଦର ଇଏ ଛାଡ଼ିବା ଅଭ୍ୟାସ ହେଲାଣି।
ନିଶ୍ଚିତ ଭାବେ ବର୍ତ୍ତମାନ ଡ୍ରାଏ ଜାନୁଆରୀ ସେମାନେ ପାଳନ କଲେଣି, କିନ୍ତୁ ବର୍ତ୍ତମାନ ଆମ ରାଜ୍ୟ ପାଇଁ ଗୋଟେ ଡ୍ରାଏ ଷ୍ଟେଟ୍ର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପଦ୍ମଚରଣ ନାୟକ ଥିଲେ ସଭାପତି ନିଶା ନିବାରଣ ମିଳିତ ମଞ୍ଚରେ ଏବଂ ନମ୍ରତା ଚଢା ମଧ୍ୟ ଥିଲେ ସମାଜସେବୀ, ଆମ ସହିତ ଆଲୋଚନା କରୁଥିଲେ। ଆଶା କରିବା ଆମର ଆଜି ଆଲୋଚନା ଦେଖିବା ପରେ ମଦକୁ ନେଇକି ଯୋଉ ମାନସିକତା ରହିଛି, ଯୋଉ କ୍ଲାସ ବର୍ତ୍ତମାନ ସୃଷ୍ଟି ହେଇଛି ସମାଜରେ, ସେ କ୍ଲାସ ଦୂର ହେଉ ଏବଂ ମଦକୁ ନେଇକି ଯେତିକି କ୍ଷତି ହେଉଛି, କେବଳ ସରକାରଙ୍କର କ୍ଷତି ହୋଇନି, ସମାଜର ମଧ୍ୟ କ୍ଷତି ହୋଇ, ସେ କ୍ଷତି ମଧ୍ୟ ଖୁବ୍ ଶୀଘ୍ର ବନ୍ଦ ହୁଏ ଏବଂ ମଦ ନିବାରଣ ହେଉ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଏଇ ଆମର ଆଲୋଚନାରେ ସାମିଲ ହେବାରୁ। ସମୟ ସରିଛି, ବୁଲେଟିନକୁ ଏଠି ରଖିବା।
ବହୁତ ଧନ୍ୟବାଦ।
ନମସ୍କାର।